ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଜନୈକ ଅଧିକାରୀଙ୍କ କଳାକାରନାମା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଉକ୍ତ ଅଧିକାରୀ ତାଙ୍କ କାର୍ଯ୍ୟାଳୟରେ ଜନୈକ ଚୁକ୍ତିଭିତ୍ତିକ ମହିଳା କର୍ମଚାରୀଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ତାଙ୍କ ସହିତ ଅନୈତିକ ସମ୍ପର୍କ ସ୍ଥାପନ କରୁଥିବା କଥା କରଞ୍ଜିଆ ସହରରେ ଏବେ ଚର୍ଚ୍ଚା ହେଉଥିବା ବେଳେ ତାଙ୍କର କିଛି ଖରାପ ଫଟୋ ଏବଂ ଭିଡିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭାଇରାଲ ଫଟୋ ଏବଂ ଭିଡିଓ ସମ୍ପର୍କରେ ଉକ୍ତ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଏହା ନିଜ ଫଟୋ ଏବଂ ଅଡିଓ ବୋଲି କହୁଥିବା ବେଳେ ସେ ତାଙ୍କ ନିଜ ଘରେ ଏପରି ଅଛନ୍ତି, ତେଣୁ କାହାରି ଏଥିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ ବୋଲି ଏହା ମୋର ବ୍ୟକ୍ତିଗତ କଥା। ସେ ଝିଅ ଯେତେ ପର୍ଯ୍ୟନ୍ତ ମୋ ବିରୁଦ୍ଧରେ କୌଣସି ଅଭିଯୋଗ କରିନାହାନ୍ତି, ଆପଣମାନେ ମୋ ବିରୁଦ୍ଧରେ କିଛି କରିପାରିବେ ନାହିଁ। ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ଦୁଇ ଜଣଙ୍କ ସହମତିରେ ଗୋଟିଏ ଘରେ ରହିପାରିବେ ବୋଲି ଅର୍ଡର ଆସିଛି। ତେଣୁ ଆପଣମାନେ ଯାହା କଲେ ବି କ'ଣ ହେବ, ମୋର ଏହା ପୁରୁଣା ଅଭ୍ୟାସ। ମୁଁ ଯେଉଁ ଜାଗାକୁ ଯାଏ ସେଠାରେ ମୁଁ ଏପରି କାର୍ଯ୍ୟ କରେ। ସେହିପରି କିଛି ଅଡିଓରେ ସେ କହୁଛନ୍ତି। ତାଙ୍କୁ ସେହି ଝିଅ ପରି ପ୍ରତ୍ୟେକ ଦିନ ଚାରି ଚାରିଟା ଝିଅ ଦରକାର। ସକାଳ 6ଟାରୁ 10ଟା ଗୋଟେ, 10ଟାରୁ 2ଟା ଗୋଟେ, 2ଟାରୁ 6ଟା ଗୋଟେ ଏବଂ 6ଟାରୁ ରାତି 10ଟା ଗୋଟେ। ତାପରେ ଯାଇ ବାବା ଶୋଇବେ। ଏପରି କହୁଥିବା କିଛି ଅଡିଓ ଏବଂ କିଛି ସମ୍ବେଦନଶୀଳ ଫଟୋ ମଧ୍ୟ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି।
କଳ ଭଳିଆ ଚାରିଟା ମାଇକିନା ମୋର ଦରକାର, ରଖିବି, ଯୋଗାଡ଼ କରି ଦିଅ। କଳ୍ପନା ଭଳିଆ ଚାରିଟା ଦରକାର ମୋର ସବୁ। ସିଏ ଆସିବ 10ଟାରୁ 5, 6ଟାରୁ 10ଟା, ଆଉ ଜଣେ 10ଟାରୁ 2ଟା, ଆଉ ଜଣେ 2ଟାରୁ ସନ୍ଧ୍ୟା 6, ଆଉ ଜଣେ 6ଟାରୁ ରାତି 10। ତାପରେ ଯାଇ ବାବା ଶୋଇବେ। ଯେତେ ଝିଅ ମୁଁ ଦେଖିଛି, କଳ୍ପନା ଭଳିଆ ଝିଅ କୋଉଠି ମିଳିବେନି। ତା ନାଁଟା ଯେମିତି, ପିଲାଟା ସେମିତି, ବଛା ପିଲାଟା।
ଏପରି ଘଟଣା ପରେ କରଞ୍ଜିଆ କିଛି ବୁଦ୍ଧିଜୀବୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅର୍ବାନ ଡାଇରେକ୍ଟର, 5T ସଚିବଠୁ ଆରମ୍ଭ କରି ବିଭାଗୀୟ ନେତା ମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତଥାପି ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସରକାରଙ୍କ ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନ। ଏପରି ଅଡିଓ ଏବଂ ଫଟୋ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ବେଳେ ତ ଅଧିକାରୀ ମୋର କେହି କିଛି କରିପାରିବେ ନାହିଁ ବୋଲି ମୋତେ ଏଠାକାର ବିଧାୟକ ଜାଣିଛନ୍ତି। ଆପଣମାନେ ଯିଏ ଯେଉଁଠି ଅଭିଯୋଗ କଲେ ବି କିଛି ହେବ ନାହିଁ, ମୋର ଏହା ପୁରୁଣା ଅଭ୍ୟାସ। ତେଣୁ ଯେଉଁଠି ଅଭିଯୋଗ କରୁଛନ୍ତି କରନ୍ତୁ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଏତେ ସବୁ ଘଟଣା ପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନ, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।